ବର୍ତ୍ତମାନ ସମୟର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନୂଆ ଗାଇଡଲାଇନ ଜାରି କରାଯାଉଛି। ଡିସେମ୍ବର ମାସରେ କ'ଣ ସବୁ ଖୋଲିବ, କ'ଣ ବନ୍ଦ ରହିବ, ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ସୂଚନା ଆସୁଛି, ଅଙ୍ଗନବାଡି କେନ୍ଦ୍ର 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ। ସିନେମା ହଲ୍, ସୁଇମିଂ ପୁଲ୍ ଖୋଲିବ ନାହିଁ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ମଧ୍ୟ ରାଜ୍ୟ ସରକାର କଟକଣା ଲଗାଉଛନ୍ତି। ବଡ଼ ଧରଣର ସାମାଜିକ, ରାଜନୈତିକ, କ୍ରୀଡ଼ା କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ ରଖାଯାଉଛି। ଡିସେମ୍ବର ମାସ ପାଇଁ ନିର୍ଦ୍ଦେଶାବଳୀ। ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ ପ୍ରକ୍ରିୟା। ପ୍ରଦର୍ଶନୀ ମେଳା ଭଳି କାର୍ଯ୍ୟକ୍ରମ ଏହି ଅବଧିରେ ହେବ ନାହିଁ। ବାହାଘରରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଲୋକ ସାମିଲ ହୋଇପାରିବେ। ତେବେ କେବେ ସ୍କୁଲ ଖୋଲିବ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରିବ। ମନ୍ଦିର ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ। ଡିସେମ୍ବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତୋଷାଳୀ କ୍ରାଫ୍ଟ ମେଳା, ଶିଶିର ସରସ ପ୍ରଦର୍ଶନୀ ଉପରେ କଟକଣା ଜାରି କରାଯାଉଛି। କାରଣ ଶିଶିର ମେଳା ଏବଂ ତୋଷାଳୀ କ୍ରାଫ୍ଟ ମେଳା ଏସବୁ ଡିସେମ୍ବର ଜାନୁଆରୀ ମାସରେ ପଡ଼ିଥାଏ। ତେବେ ଡିସେମ୍ବର ମାସ ପାଇଁ ବିଶେଷ ଭାବରେ ଏହି ଗୁରୁତ୍ୱ ଦିଆଯାଉଛି, ଯେହେତୁ ଶୀତ ଋତୁ ଅଛି ଏବଂ ସଂକ୍ରମଣର ମାମଲାର ହାର ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ ଜାରି କରାଯାଉଛି, କୁହାଯାଉଛି କି ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଲୋକ ଯୋଗ ଦେଇପାରିବେ, ବାହାଘରରେ 200 ଲୋକ ଯୋଗ ଦେଇପାରିବେ। ସ୍କୁଲ ଖୋଲିବ କେବେ, ତାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ଜ୍ୟୋତିପ୍ରକାଶ?
ସୌମ୍ୟା, ଏହାର ଭିତରେ ଆପଣ ଦେଖନ୍ତୁ, ଡିସେମ୍ବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏସ୍ଆରସି, ଯୋଉ କଥା କରୋନା କଟକଣା ମଧ୍ୟ ଲାଗୁ ରହିଛି। ଅନ୍ୟପଟେ ଆପଣ ଜାଣିଥିବେ ଯେ 6 ଦିନ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଡିସେମ୍ବର ମାସ ପାଇଁ ଗାଇଡଲାଇନ ଜାରି କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 31 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡି, ସ୍କୁଲ, କଲେଜ ଏଗୁଡ଼ିକ ମଧ୍ୟ ବନ୍ଦ ରହୁଛି। ତା ସହିତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ବାହାଘର ରହୁଛି, ବର୍ତ୍ତମାନ ଆପଣ ଜାଣିଥିବେ ଡିସେମ୍ବର ମାସରେ ବାହାଘର ସିଜନ ରହିଛି, ତେଣୁ ବାହାଘର ପାଇଁ ମଧ୍ୟ 200 ରହିଛି ଲୋକ, ସର୍ବାଧିକ 200 ଜଣ ଲୋକ ସାମିଲ ହେଇପାରିବେ। ଏବଂ ପୂର୍ବରୁ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଆସିଥିଲା ଯେ 200 ଯୋଉ ରହିବେ ଲୋକଙ୍କ ପାଇଁ ଷ୍ଟ୍ରେନ୍ଥ ରହିଛି, ସ୍ଥାନୀୟ ପ୍ରଶାସନ ପାଖରୁ ମଧ୍ୟ ଅନୁମତି ନେବାର ଆବଶ୍ୟକତା ରହିଛି। ତା ସହିତ ଅନ୍ତିମ ସଂସ୍କାରରେ ପାଖାପାଖି 50 ଜଣ ଲୋକ ସାମିଲ ହେଇପାରିବେ। ତା ସହିତ ବଡ କଥା ଆପଣ ଜାଣିଥିବେ, ଯୋଉ ସୁଇମିଂ ପୁଲ ଗୁଡ଼ିକୁ ବନ୍ଦ କରାଯାଉଛି, ତା ସହିତ ସିନେମା ହଲ୍ ଗୁଡ଼ିକୁ ବନ୍ଦ କରାଯାଉଛି। ତା ସହିତ ଯୋଉ ଆପଣ ଜାଣିଥିବେ ଭୁବନେଶ୍ୱର ଯୋଉ ଶୀତ ଋତୁରେ ବିଭିନ୍ନ ମେଳା, କ୍ରାଫ୍ଟ ମେଳା, ଶିଶିର ମେଳା ଏଗୁଡ଼ିକୁ ବନ୍ଦ କରାଯାଉଛି। ଯେହେତୁ ସେକେଣ୍ଡ ୱେଭର ଗୋଟେ ସବୁଠୁ ବଡ ଆଶଙ୍କା ରହିଛି ଶୀତ ଦିନ, ତେଣୁ ତାହା କୋଉଠି ନା କୋଉଠି ରାଜ୍ୟ ସରକାର ଏଭଳି ସବୁ ବଡ କଟକଣା ଲଗାଉଛନ୍ତି। ତା ସହିତ ଆପଣ ଜାଣିଥିବେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଯୋଉ ହୁଏ, କେନ୍ଦ୍ର ସରକାର ଏହାକୁ ଉପରେ ମଧ୍ୟ ଗାଇଡଲାଇନ ଉପରେ ମଧ୍ୟ କୋଉଠି ନା କୋଉଠି ଗ୍ରୀନ ସିଗ୍ନାଲ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର କୋଉଠି ନା କୋଉଠି କଟକଣା ଲଗାଉଛନ୍ତି। ତା ସହିତ ବଡ ଧରଣର ସାମାଜିକ, ରାଜନୈତିକ, ସାଂସ୍କୃତିକ ଯୋଉ ସମାବେଶ ଉପରେ ମଧ୍ୟ କଟକଣା ଲାଗିଛି। ତା ସହିତ ପ୍ରଦର୍ଶନୀ ମେଳା, ଯୋଉଭଳି ଭାବରେ ଓପନ ପ୍ଲେସ୍, ଓପନ ପେଣ୍ଡାଲରେ ଯୋଉ ପ୍ରଦର୍ଶନୀ ମେଳା ହେଇଥାଏ, ତା ଉପରେ ମଧ୍ୟ କଟକଣା ଲଗାଇଛନ୍ତି। କିନ୍ତୁ ବଡ କଥା ଆପଣ ଜାଣିଥିବେ, ଆଗରୁ ସରକାରଙ୍କ ପକ୍ଷରୁ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ସ୍କୁଲ ଖୋଲିବେ କି ନ ଖୋଲିବେ ସେ ନେଇ ମଧ୍ୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ମନ୍ଦିର ଖୋଲିବା ସଂକ୍ରାନ୍ତରେ ସ୍ଥାନୀୟ ଅଧିକାରୀ ନିଷ୍ପତ୍ତି ନେବେ। ଗୋଟିଏ ମାସ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଆସିଥିଲା କରୋନା ଗାଇଡଲାଇନ, ସେତେବେଳେ ମଧ୍ୟ ରାଜ୍ୟ ସରକାର ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ଜିଲ୍ଲା ପ୍ରଶାସନ କୋର୍ଟକୁ ବଲ ଠେଲିଥିଲେ ଯେ ଗୋଟିଏ କଥା କହିଥିଲେ, ସେମାନେ ସ୍ଥିତି ଅନୁଧ୍ୟାନ କରିବେ, ମନ୍ଦିର ଖୋଲିବ କି ନ ଖୋଲିବ ସେ ସଂକ୍ରାନ୍ତରେ ସ୍ଥାନୀୟ ପ୍ରଶାସନ ନେବେ। ସବୁଠୁ ବଡ କଥା ଆପଣ ଦେଖନ୍ତୁ, ପାଖାପାଖି ନାଗାର୍ଜୁନ ବେଶ ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିର ଖୋଲିବ କି ନାହିଁ ଏହାକୁ ନେଇ ଆଲୋଚନା କରାଯାଉଛି, ସେତେବେଳେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାର କହିଥିଲେ ଯେ ଡିସେମ୍ବର ତୃତୀୟ ସପ୍ତାହରେ ମନ୍ଦିର ଖୋଲା ଯାଇପାରେ ବୋଲି ଏଭଳି ଗୋଟେ ଆଭାସ ଦେଇଥିଲେ ଏବଂ କରୋନା କଟକଣା ଭିତରେ ମଧ୍ୟ ମନ୍ଦିର ଖୋଲାଯିବ। ତେଣୁ ଅନ୍ୟପଟେ ସରକାରଙ୍କ ପକ୍ଷରୁ କୁହାଯାଉଛି ମନ୍ଦିର କଟକଣା ଉପରେ ଲଗାଯାଉଛି, ଅନ୍ୟପଟେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ତେଣୁ ସମସ୍ତଙ୍କ ନଜର ଜିଲ୍ଲା ପ୍ରଶାସନ ଏ ଦିଗରେ କଣ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, କେନ୍ଦ୍ରର ଗାଇଡଲାଇନ ଆପଣ ଯଦି ଦେଖିବେ, ଯୋଉ ସୁଇମିଂ ପୁଲ କଥା କୁହନ୍ତୁ ବା ହଉଛି ସିନେମା ହଲ୍ ଗୁଡ଼ିକ, କୁହାଯାଇଛି ଯେ 50% ଷ୍ଟ୍ରେଙ୍ଗଥରେ, ଅର୍ଥାତ୍ 50% ଲୋକରେ ଆପଣ ସିନେମା ହଲ୍ ଖୋଲିପାରିବେ। କିନ୍ତୁ କେନ୍ଦ୍ର ଯେହେତୁ ସିଗ୍ନାଲ ଦଉଛି, କିନ୍ତୁ ରାଜ୍ୟ ସରକାର ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛନ୍ତି। ଏଇଥିପାଇଁ ଓଡ଼ିଶାରେ ଆଜିର ଦିନରେ ବି ନିୟନ୍ତ୍ରଣାଧୀନକୁ ଆସିନି କରୋନା ପଜିଟିଭ। ହୁଏତ 500 ବିଲୋ ରହିଛି ଆଜି କରୋନା ପଜିଟିଭ, ମୃତ୍ୟୁ ସଂଖ୍ୟା କମୁଛି, କିନ୍ତୁ ଗୋଟେ ସେକେଣ୍ଡ ୱେଭକୁ ଏଡାଇ ଦିଆଯାଇ ନପାରେ, ଯେହେତୁ ଆଶଙ୍କା ରହୁଛି।
ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ପ୍ରସ୍ତୁତ ରହୁଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି କୋଭିଡ ସମୀକ୍ଷା ସମୟରେ ଶୀତ ଋତୁ ପର୍ଯ୍ୟନ୍ତ, ଜାନୁଆରୀ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ କୋଉଠି ନା କୋଉଠି ସତର୍କ ରହିବା ଦରକାର, କରୋନା କଟକଣା ମାନିବା ଦରକାର, ମାସ୍କ ପିନ୍ଧିବା ଦରକାର। ତେଣୁ କୋଉଠି ନା କୋଉଠି ଏଇ ଆଜିର ଯୋଉ ଏସଆରସିଙ୍କ ପକ୍ଷରୁ ଗାଇଡଲାଇନ ଆସିଛି, ଅନେକ କିଛି ବନ୍ଦ ରହୁଛି। କେନ୍ଦ୍ର ଖୋଲୁଛି କିନ୍ତୁ ରାଜ୍ୟ ଖୋଲୁନାହାନ୍ତି। ତା ସହିତ କଣ୍ଟେନମେଣ୍ଟ ଜୋନରେ ଯୋଉଭଳି ଭାବରେ କଟକଣା ଥିଲା ଏବଂ ଜରୁରୀକାଳୀନ ସେବା ଛଡା ଅନ୍ୟ ଗୁଡ଼ିକୁ ମଧ୍ୟ ସବୁ ବନ୍ଦ କରାଯାଇଥିଲା, ସେଗୁଡ଼ିକ ମଧ୍ୟ ରହିବ।